ମୋର 7ଟା ଖଣ୍ଡେ ଗାଡ଼ି ଅଛି। ଏ କଟକ ଚାନ୍ଦବାଲି ରୋଡ଼ ସାଇଡ଼୍ରେ ବି ଆମ ଘର, ଘର ଆଗରେ ବି ଗାଡ଼ି ରୁହେ। ସବୁ ଯାକ ଗାଡ଼ି ବି ସିସିଟିଭି କ୍ୟାମେରା କଭରରେ ରହୁଛି। ମୋର ଆଗରୁ ବି ଦୁଇଥର ଏମିତି ଚୋରି ହେବା ଟ୍ରାଏରେ କରିଥିଲେ, କିନ୍ତୁ ନେଇପାରିନଥିଲେ। କାଲି ଭୋର ସିସିଟିଭିରେ ମୁଁ ଦେଖିଲା ବେଳକୁ ଭୋର 4:45 ସୁଦ୍ଧା ଦୁଇ ଜଣ ଦୁର୍ବୁତ୍ତ ଆସି ବାଇକ୍ରେ ଆସି ପହଞ୍ଚିଲେ। ଗୋଟେ ମାନେ ନିଶନ କୋଇଲାଠି ପହଞ୍ଚିକି ଆସିଲେ। ଆସି ଗାଡ଼ି ଥୋଇ ବୋଲେରୋଟିକୁ ଆଗେ ଖୋଲିଲେ। ଖୋଲିକି ତାପରେ କ'ଣ କଲା, ବାହାର ଆମର ଯେଉଁ ଗ୍ରିଲ୍ ଅଛି, ଯେଉଁ ଗେଟ୍ରୁ ବାହାର କରି କବାଟ ଦେଇ ଦେଇଛନ୍ତି। କବାଟ ଦେଇକି ତାପରେ ବୋଲେରୋଟିକୁ ଷ୍ଟାର୍ଟ ମାରି କେନ୍ଦ୍ରାପଡ଼ା ଲାଇନ୍କି ପଳେଇଲେ, ମାନେ କେନ୍ଦ୍ରାପଡ଼ା ସାଇଡ଼୍କୁ ଗଲେ। ଆଉ ଭାବୁଛୁ କ'ଣ, ସବୁ ତ ସିକ୍ୟୁରିଟି ଫିକ୍ୟୁରିଟି ଯାହା ଆରଟିଓ ନିୟମ କରି ସବୁ କରି, ଦେଖାଯାଉ କେତେ ଜୋର ଗାଡ଼ି ମିଳୁଛି କି ନାହିଁ। କରୁଛୁ, ଥାନାରେ ଏଫଆଇଆର୍ ବି ଆମେ ଦେଇଛୁ। ଥାନା କହିଛନ୍ତି ସବୁ ଶୀଘ୍ର ଆମେ ଇଏ କରୁଛୁ, କାର୍ଯ୍ୟକାରୀ କରୁଛୁ ବୋଲି।